Jay Jagannath, welcome to our channel Mission Government ଜବ୍କୁ। ଦେଖ, ଆଜି ପୁଣି 17 ତାରିଖରେ ଆସିଛି ସାମ୍ସ ଓଡ଼ିଶା ଡିଏଲ୍ଇଡ଼ିରୁ ସିଟି ଏଣ୍ଟ୍ରାନ୍ସ ଯେଉଁମାନେ ଦେଇଥିଲେ, ତାଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି। ତ ସବୁକିଛି ମୋ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁମାନେ ଚ୍ୟାନେଲ୍ ନୂଆ ଦେଖୁଛ, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଯାହାଫଳରେ ମୁଁ ଯାହା ବି ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ହେଉ, ଯେତେବେଳେ ବି ଜବ୍ରେ ଭ୍ୟାକେନ୍ସି ଆସୁଛି, ସବୁକିଛି ତୁମେ ଚ୍ୟାନେଲ୍ ଦ୍ୱାରା ପାଇପାରିବ। ଆଣ୍ଡ ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ଯାଇକି ତୁମେ ଅଲ୍ରେ କ୍ଲିକ୍ କର, ଯାହାଫଳରେ ତୁମକୁ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚିପାରିବ ତୁମ ପାଖରେ। ତ ଚାଲ ଷ୍ଟାର୍ଟ କରିବା, ଆଜିର ଭିଡ଼ିଓରେ କ'ଣ ଅଛି ଦେଖ। ଆମେ ସେ ସାଇଟ୍କୁ ଯିବା। ତ ତା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ଦେଖ, ସ୍ପଟ୍ ସିଲେକ୍ସନ୍ ତ ଅଲରେଡ଼ି ଆସିଯାଇଛି, ସମସ୍ତଙ୍କର ଆସିଗଲା, ଯାହା ଯାହା ଆସିଥିଲା। ଯାହାର ବି ହେଇନି ତ ଟ୍ରାଏ କର, ଠିକ୍ ଅଛି? ନେକ୍ସଟ ଇୟର୍ ପାଇଁ ଟ୍ରାଏ କର। ଦେଖ, ଏବେ ଆଜି କ'ଣ ଆସିଛି ଦେଖ, ଠିକ୍ ଅଛି? ତୁମେ ଏଜ୍ ୟୁଜୁଆଲ୍ ଯାଇକି ସେଠି ସେମିତି ମାରିବ ଡିଏଲ୍ଇଡ଼ିରେ। ତ ଏଇଠି ତୁମର ଆସିଯାଇଛି, ଦେଖ, ଏଇଟା ନୋଟିସଟା ଚାଲିଛି, the institution wise spot selection। ଏଇଟା ନୂଆ ଆସିଛି, ତାପରେ ବି ଆଉ ଗୋଟେ ଆସିଛି, selection for PH category candidates has been published, ଠିକ୍ ଅଛି? The selection candidates are hereby informed to download the intimation letter from their student login and report at their selected institution between 18 ଅକ୍ଟୋବରରୁ 20 ଅକ୍ଟୋବର, ଠିକ୍ ଅଛି? ଏଇଟା ହିଁ ଅଛି। ତ ଆଉ ଦେଖ, ତାର ଗୋଟେ PDF ବି ଆସିଛି। ତାମାନେ ବୁଝିଗଲା ତ, ଯେଉଁ ସ୍ପଟ୍ ସିଲେକ୍ସନ୍ ଯେମିତି ଆମର ନର୍ମାଲି ପିଲାଙ୍କର ସବୁ ଆସିଥିଲା, ସେମିତି ନୁହଁ। ଏଇଟା ଟୋଟାଲି ତୁମର ସ୍ପଟ୍ ସିଲେକ୍ସନ୍ ଟା ଦେଇଦେଇଛି। ତୁମର ଡାଇରେକ୍ଟ ତୁମର ଷ୍ଟୁଡେଣ୍ଟ ଲଗ୍ଇନ୍ କରିବ, କେମିତି ଲଗ୍ଇନ୍ କରିବ, ଯେମିତି ତୁମର ଯାହା ଫାଷ୍ଟ ଯେମିତି ଲଗ୍ଇନ୍ କରୁଥିଲ, ତାପରେ ସେଇଠି ଥିବ। ଦେଖ, spot selection for physical category candidates has been published. The selection candidate are hereby informed to download intimation letter from student login, okay? Student login ଏଇଟା ଦେଖିପାରୁଥିବ, ଠିକ୍ ଅଛି? ଦେଖ, ତାପରେ ଏଇଠି ତୁମର ଗୋଟେ ଆସିଛି ଆଜି ଏଇଟା, ଏଇ ଯେଉଁ ନୋଟିସ୍ ପାଖକୁ ଯାଇକି admission of PH candidates under spot selections, ସେଟା ଗୋଟେ ଆସିଛି। ଏଠି ବି ତୁମର ଯେଉଁ ଆସେ ଆମର ମୋର୍ ଡେଟ୍ସ ବି ଦେଖ। ହଁ, ନା ନା, ଏଠି ନାହିଁ। ତ ତୁମେ ସେଇଠି ହିଁ ପାଇପାରିବ ସେଇଟା। ତ ଏଇଠି ଦେଖ, ତୁମର PDF ଆସିଛି, admission of PH candidates under spot selections, ଠିକ୍ ଅଛି? ଆଉ ତୁମର ଏଠି ତ ଯାହା ଥିଲା ତୁମର ସେଇଗୁଡ଼ା ହିଁ ଅଛି, ଆଉ କିଛି ଚେଞ୍ଜ ଆସିନି। State wise merit list, cut off mark, entrance exam, entrance result, student login କରିକି ତୁମେ ଦେଖିପାରିବ ଭେକେନ୍ସି କେଉଁଠି କେତେ ଥିଲା ସେଟା ଦେଖିପାରିବ। ନୋ your waiting status, ଠିକ୍ ଅଛି? ଆଉ ଯେଉଁମାନେ ଫିଜିକାଲ୍ ପିଲା ଅଛ, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ତୁମେ ଏଇଠି କରିପାରିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଠିକ୍ ଅଛି? ଏଇଠିକି କ୍ଲିକ୍ କରିବ, ଠିକ୍ ଅଛି? ଦେନ୍ ତୁମର ଏଇଠି ତୁମର ମୋବାଇଲ୍ ନମ୍ବର ତୁମେ ଦେବ, ପାସୱାର୍ଡ଼ ଦେବ, କ୍ୟାପଚା ଦେବ। ତାପରେ ତୁମେ ଲଗ୍ଇନ୍ କରିକି ତୁମେ ତା ଭିତରେ ଆଡ଼ମିସନ୍ ଡାଉନଲୋଡ଼ ଯାହାର ହେଇଥିବ, ଆଡ଼ମିସନ୍ ଇଣ୍ଟିମେସନ୍ ଲେଟର୍ ଯାଇଥିବ, ତୁମେ ଡାଉନଲୋଡ଼ କରିପାରିବ, ଓକେ? ତ ଦେଖ, ଏ PDFରେ କ'ଣ ଦେଇଛି। ଏଇଟା ହେଉଛି ତୁମର PDFଟା। PDF download କର। ଆଡ଼ମିସନ୍ ପେଜ୍ PDFଟା ଏବେ ଡାଉନଲୋଡ଼ ହେଇଗଲା। ତ କ'ଣ ଦେଇଛି ନା, Director of Teacher Education and SCERT, Odisha, Bhubaneswar. ତ ଫ୍ରମ୍ କାହା ପାଖରୁ ଅଛି? The Assistant Director TE and SCERT, Odisha, Bhubaneswar ଆସିଛି। କାହା ପାଖକୁ ଆସିଛି ନା, to the principal of all DIET, BIET, TEI institutions, Thomas Women's College, ଯେଉଁ ଓମେନ୍ସ ଟ୍ରେନିଂ ସ୍କୁଲ୍ସ, କଟକ, ଏସବୁ ଆଡ଼କୁ ଆସିଛି। କ'ଣ ଆସିଛି ନା, admission of PH under spot selection, ଯେ ସ୍ପଟ୍ ସିଲେକ୍ସନ୍ PH ପିଲାଙ୍କର ଆସିଛି, ସେମାନଙ୍କୁ ଆଡ଼ମିସନ୍ କରାଅ, ଠିକ୍ ଅଛି? କ'ଣ ଅଛି? The inviting of reference to the subject city cited above, I am directed to inform you that the provisionally selected PH candidates under spot selection are instructed report before principal concerned from 18 ରୁ 20 ତାରିଖ ଭିତରେ। The name of the candidates who have reported in their respective institutions will be forwarded by the directorate to the concerned of medical board verifications and the genuine disability certificate ଯାହାର ଅଛି, ଠିକ୍ ଅଛି? Genuine disability certificate ଯାହାର ଥିବ। The candidates under each institution shall be updated by principal, ଠିକ୍ ଅଛି? ସେଇ କଥା ହିଁ ସେ କହିଛି, କିଛି ଅସୁବିଧା ଇଏ ନାହିଁ। ତ ଏଇଟା ହିଁ ସେ ଆସିଛି ଏଇ PDFଟା। ତୁମେ ଦେଖ, ଏଇଟା PDFଟା। ଏଇ ପ୍ରୋସେସ୍ ଯାଇକି ସବୁ ଏଇଟା ଡିଟେଲ୍ସ ପଢ଼ିଦେବ ଆଉ ଥରେ, ଓକେ? ତ କଥା ଏଇଆ ହେଲା, ତ ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଯାଇପାରିବ ଆଣ୍ଡ ତୁମେ ଇଣ୍ଟିମେସନ୍ ଲେଟର୍ କରି ଆଡ଼ମିସନ୍ କରିବ ଆଉ। ଓକେ, ତ ବାସ୍ ଆଜିର ଥିଲା ଏଇ ଭିଡ଼ିଓରେ ଏତିକି। ଆଉ କହି ରଖିବି, ଯେଉଁମାନଙ୍କର ହେଇନାହିଁ, ବହୁତ ମାନେ ଇଣ୍ଟରେଷ୍ଟ ଥିଲା ଯେ ସିଟି ଆମେ କରିବା, ଗୋଟେ 2 ବର୍ଷ ପାଠ ପଢ଼ିବା, ପୁଣି ଓଟିଇଟି କ୍ୱାଲିଫାଏ କରିକି ଗୋଟେ ଜବ୍ଟେ କରିବା, ତ ଏଥର ହେଇନାହିଁ ଯେଉଁମାନଙ୍କର, ମନ ଦୁଃଖ କିଛି କରିବାର ନାହିଁ, ଠିକ୍ ଅଛି। ତ ତୁମ ପାଇଁ କିଛି ବେଟର୍ ଭଗବାନ ରଖିଛନ୍ତି। ତ ତୁମେ ନେକ୍ସଟ ଇୟର୍ ପାଇଁ ଯଦି ଟ୍ରାଏ କରିବ, ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅ 24-26 ବ୍ୟାଚ୍ ପାଇଁ, ଠିକ୍ ଅଛି। ଆଉ ନହେଲେ ଯେତେବେଳେ ବି ଅଲଗା କିଛି, ତୁମର ଯଦି ବୟସ 21 ହେଇଗଲାଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ଭ୍ୟାକେନ୍ସି ଆସୁଛି 21 ବର୍ଷ ମାଗୁଛି, ସେସବୁ ପାଇଁ ଟ୍ରାଏ କର। ଆଉ 18 ବର୍ଷିଆ ଫର୍ମ ବି ଯେଉଁଟା ଆସୁଛି, ସେଟା ପାଇଁ ଟ୍ରାଏ କର। ଓକେ, ପଢ଼ାପଢ଼ି କର, କାହିଁକିନା ସିଟିର ଯେଉଁ ସିଲାବସ୍ ଅଲଗା ଏଣ୍ଟ୍ରାନ୍ସ ଗୁଡ଼ାକରେ, ଯେଉଁ ସିଟି ଏଣ୍ଟ୍ରାନ୍ସରେ ଯେଉଁ ସିଲାବସ୍ ତୁମର ରହୁଛି, ଅଲଗା ଏଣ୍ଟ୍ରାନ୍ସ ଗୁଡ଼ାକରେ ବି ପାଖାପାଖି ସେମିତି ହିଁ ସିଲାବସ୍। ସେଇ ଓଡ଼ିଆ ଗ୍ରାମାର ପଡ଼ୁଛି, ସେଇ ତୁମର ଇଂଲିଶ ପଡ଼ୁଛି, ସେଇ ତୁମର ରିଜନିଂ ପଡ଼ୁଛି, ସେଇ ମ୍ୟାଥମେଟିକ୍ସ ପଡ଼ୁଛି, ସେଇ ସାଇନ୍ସ ପଡ଼ୁଛି। ଓକେ, କିଛି ଏକ୍ସଟ୍ରା ନୁହେଁ। ତ ତୁମେ ଏଠି ଭଲ ମାର୍କ ସିକ୍ୟୁର କରିଥିଲ ମାନେ ସେଠି ବି ହୁଏତ ଡାଇରେକ୍ଟ କ୍ୱାଲିଫାଏ କରିଯାଇପାର, ଆଉ ତୁମକୁ ପଢ଼ିବା ପାଇଁ ପଡ଼ିବନି, ଡାଇରେକ୍ଟ ତୁମର ଜବ୍ ହେଇଯିବ। ଓକେ, ତ ଚାଲ ବାସ୍, ଯଦି କିଛି ଅସୁବିଧା ହୁଏ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ରିପ୍ଲାଏ ଦେଇଦେବି। କନେକ୍ଟ ରୁହ, ଚ୍ୟାନେଲ୍ ସହିତ କନେକ୍ଟ ରୁହ। ବାସ୍ ଦେଖୁଛି ଯେ ମାନେ ଯେଉଁମାନେ ସିଟି ପାଇଁ ଥିଲ, ଆକ୍ଚୁଆଲି ସେମାନଙ୍କର ତ ସରିଲା, ଏବେ ଆଉ କିଛି ଆସିବନି। ତ ସେମାନେ ସବୁ ମାନେ ଟୋଟାଲ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇନାହ, ସେ ଭୁଲିଗଲ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ପୁରା ଭୁଲିଗଲ ଏବେ, ଠିକ୍ ଅଛି। ତ ବାସ୍ ତୁମେ ସବୁ କିଛି ଭିଡ଼ିଓ ଯାହା ବି ଯାଉଛି ୱାଚ୍ କର, ଦେଖ, ଧୀରେ ଧୀରେ ଆକ୍ୱାଣ୍ଟେଡ଼ ହେଇଯାଅ, ଏଇସବୁ ଆଡ଼କୁ ଆସ, ତାପରେ ସବୁ ଠିକ୍ ହେଇଯିବ। Okay, thank you, thank you for watching the video.